ଖୋଲିଲା ବାହାନଗା ଦୁର୍ଘଟଣା ନେଇ ବଡ଼ ରହସ୍ୟ। ସାମ୍ନାକୁ ଆସିଲେ ଦୁର୍ଘଟଣା ପାଇଁ ଦାୟୀ ଥିବା କାର୍ପଟଦାର। ଯେଉଁମାନଙ୍କ ପାଇଁ ହୋଇଥିଲା ଏତେ ବଡ଼ ଦୁର୍ଘଟଣା, ସେଥିପାଇଁ ପ୍ରଥମେ କିଏ ଦାୟୀ ତାର ମୁଖା ଖୋଲିଛି ସିବିଆଇ। ଅଭିଯୁକ୍ତମାନେ ଲୁଚେଇ ଲୁଚେଇ ଥାଇଆ, ହେଲେ ଲୁଚି ପାରିଲାନି ପ୍ରକୃତ ସତ। ସିବିଆଇ ସବୁ ସତକୁ ଖୋଜି ଖୋଜି ବାହାର କରିଛି। ଯେଉଁ ଯେଉଁମାନେ ଏହି ଦୁର୍ଘଟଣାରେ ଦାୟୀ, ସେମାନଙ୍କୁ ଟାଣି କାଠଗଡ଼ାରେ ଛିଡ଼ା କରାଇ ଦେଇଛି ସିବିଆଇ। ତଦନ୍ତରୁ ଜଣାପଡ଼ିଛି କି ବାହାନଗା ଦୁର୍ଘଟଣା ପାଇଁ ଦାୟୀ ରିଲେ ରୁମ୍ରେ ଥିବା କର୍ମଚାରୀମାନେ। ରିଲେ ରୁମ୍ର କର୍ମଚାରୀ ହେଉଛନ୍ତି ପ୍ରଥମ କାର୍ପଟଦାର ଏହି ଦୁର୍ଘଟଣା ପାଇଁ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରୁ ମିଳିଲା ଏଭଳି ସାଂଘାତିକ ତଥ୍ୟ। ସେଫ୍ଟି କମିଶନରଙ୍କ ରିପୋର୍ଟ ନେଇ ଜାତୀୟ ଗଣମାଧ୍ୟମରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ଦୁର୍ଘଟଣାର ବଡ଼ କାରଣ ବୋଲି ରିପୋର୍ଟରେ ସୂଚନା ରହିଛି। ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟରେ ତ୍ରୁଟି ଥିବା ଉଲ୍ଲେଖ ରହିଛି ସେହି ରିପୋର୍ଟରେ। ଖାଲି ସେତିକି ନୁହେଁ, ରିଲେ ରୁମ୍ ଷ୍ଟାଫଙ୍କ ସହ କିଛି ଡିପାର୍ଟମେଣ୍ଟର ତ୍ରୁଟି ଥିବା ଉଲ୍ଲେଖ ରହିଛି। କେବଳ ଟେକ୍ନିକାଲ ତ୍ରୁଟି ନେଇ ସେଫ୍ଟି କମିଶନର ରିପୋର୍ଟ ଦେଇଥିବା ସୂଚନା। ହେଲେ ଦୁର୍ଘଟଣା ଉଦ୍ଦେଶ୍ୟମୂଳକ ଥିଲା କି ନାହିଁ, ତାହା ସିବିଆଇ ଏବେ ତଦନ୍ତ ଚଳାଇଛି। ତଦନ୍ତ କଲା ପରେ ଜଣାପଡ଼ିବ ଏହି ଦୁର୍ଘଟଣା ଜାଣିଶୁଣି କରାଯାଇଛି କି ଅଜାଣତରେ ହୋଇଛି। ଯାହା ବି ହେଉନା କାହିଁକି, ଅଜାଣତରେ ହେଲେ ବି ଦଣ୍ଡ ମିଳିବାଟା ସୁନିଶ୍ଚିତ। କାରଣ ଏହା ଗୋଟିଏ ଛୋଟ ଭୁଲ ନୁହେଁ, ଏହା ଗୋଟିଏ ବଡ଼ ଭୁଲ, ସାଂଘାତିକ ଭୁଲ। ଆଉ ଏଭଳି ଭୁଲ ପାଇଁ କ୍ଷମା ନାହିଁ, କାରଣ ଗୋଟିଏ ଭୁଲ ପାଇଁ ଚାଲିଗଲା 293 ଜଣଙ୍କର ଜୀବନ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।